ଚମ୍ପୁଆ ବ୍ଲକର ବିଭିନ୍ନ ସ୍ଥାନରେ ଆଧୁନିକ ଓଡ଼ିଶାର ଜନ୍ମଦାତା ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁବାବୁଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ରିମୁଳି ଛକଠାରେ ସକାଳ ପ୍ରାୟ 8:30 ସମୟରେ ଅନୁଷ୍ଠିତ ହୋଇଥିଲା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଆଦି ଉପସ୍ଥିତ ରହି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ପ୍ରଦାନ ଓ ମାଲ୍ୟାର୍ପଣ, ଦୀପ ପ୍ରଜ୍ୱଳନ କରିବା ସହିତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଏହାପରେ ଚମ୍ପୁଆ ଏନ୍ଏସି ସଭାପତି ଗିରିଜା ଶଙ୍କର ସାହୁଙ୍କ ନେତୃତ୍ୱରେ ଚମ୍ପୁଆଠାରେ ଏକ ସଭାର ଆୟୋଜନ କରି ଏନ୍ଏସିର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏକାଠି ହୋଇଥିଲେ। ଶ୍ରୀ ସାହୁ ବିଜେଡି କର୍ମୀଙ୍କ ଉପସ୍ଥିତିରେ ଚମ୍ପୁଆ ଜଗତଜନନୀ ସେବା ଟ୍ରଷ୍ଟ କାର୍ଯ୍ୟାଳୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଗାନ୍ଧୀ ଛକଠାରେ ଥିବା ଜାତିର ଜନକ ମହାତ୍ମା ଗାନ୍ଧୀ, ବିପ୍ଳବୀ ଧରଣୀଧର ଭୂୟାଁ, ପଣ୍ଡିତ ଗୋପବନ୍ଧୁ ଦାସ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ଏବଂ ଆମେ ଆମ ରୋଗୀ ଭାଇ ଭଉଣୀମାନଙ୍କୁ ଫଳ ପ୍ରଦାନ କରିବା।
ଶେଷରେ ଏନ୍ଏସି ସଭାପତି ଗିରିଜାଶଙ୍କର ସାହୁ ରୋଗୀମାନଙ୍କୁ ଡାକ୍ତରଖାନାକୁ ଯାଇ ଫଳ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଜେଡ଼ିର ଏନ୍ଏସି ସଭାପତି ଗିରିଜାଶଙ୍କର ସାହୁଙ୍କ ସହିତ ସତ୍ୟବ୍ରତ ବେହେରା, ମଣ୍ଟୁ ନନ୍ଦ, ମହମ୍ମଦ ଆଜିଜ, ମହମ୍ମଦ ମହାରୁଫ, ମହମ୍ମଦ ଅମୀର, ମହମ୍ମଦ ମୁକ୍ତାର, ମହମ୍ମଦ ମୁଜାହିଦ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।